ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ଭୂତ କୋଠି ପାଲଟିଛି ବ୍ରିଟିଶ ଅମଳର ଜେନାପୁର ରାଜସ୍ୱ ବଙ୍ଗଳା। ଏଥର ବିସ୍ତୃତ ଖବର ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନ ଜେନାପୁରଠାରେ ବ୍ରିଟିଶ ଅମଳରୁ ନିର୍ମିତ ହୋଇଥିବା ରାଜସ୍ୱ ବିଭାଗର ବଙ୍ଗଳାଟି ବର୍ତ୍ତମାନ ଭୂତକୋଠି ପାଲଟିଛି। ବର୍ଷ ବର୍ଷ ଧରି ବିଭାଗ ପକ୍ଷରୁ ଏହାର ରକ୍ଷଣାବେକ୍ଷଣ ଆଦୌ କରାଯାଉ ନଥିବାରୁ ଏହା ଅଦ୍ୟାବଧି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଫଳରେ ବଙ୍ଗଳା ଗୃହ ମଧ୍ୟରେ ବଡ଼ ବଡ଼ ଉଇହୁଙ୍କା ସୃଷ୍ଟି ହୋଇ ସରୀସୃପ ପ୍ରାଣୀମାନଙ୍କର ଏକ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ପୁଣି ଏହାର ଚତୁଃପାର୍ଶ୍ୱରେ ବହୁ ଅନାବନା ଗଛ ଓ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବଙ୍ଗଳାର କବାଟ, ଝରକା, ଆଜବେଷ୍ଟସ୍ ଓ କାନ୍ଥ ସବୁ ଭାଙ୍ଗିଯିବାକୁ ବସିଲାଣି। ଏପରି ସ୍ଥିତିରେ ବଙ୍ଗଳାର ଗୃହ ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ ବୋଲି ନିଃସନ୍ଦେହରେ କୁହାଯାଇପାରେ। ଏହା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବା ବେଳେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନ ଦେବା ବିଷୟ ବୁଦ୍ଧିଜୀବୀମାନଙ୍କୁ ସର୍ବଦା ବିସ୍ମିତ କରିଛି। ସୂଚନା ଥାଉ କି, ପୂର୍ବରୁ ଏହି ବଙ୍ଗଳାରେ ରାଜସ୍ୱ ବିଭାଗର ନିର୍ଦ୍ଦେଶ କ୍ରମେ କିଛି ବର୍ଷ ଧରି ଜମିର ଖଜଣା ଆଦାୟ କରାଯାଇ ଆସୁଥିଲା। ସମୟାନୁକ୍ରମେ ଆଉ କିଛି ବର୍ଷ ଏହି ଗୃହକୁ ଜେନାପୁର ପୋଲିସ ଫାଣ୍ଡି, ପଶୁ ଚିକିତ୍ସାଳୟ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅକ୍ତିଆର କରାଯାଇ ନିଜର କାର୍ଯ୍ୟ ଜାରି ରଖାଯାଇଥିଲା। ଯାଜପୁର ଜିଲ୍ଲାରେ ରାଜସ୍ୱ ଆଦାୟ କ୍ଷେତ୍ରରେ ଧର୍ମଶାଳା ତହସିଲ ବହୁବାର ପ୍ରଥମ ସ୍ଥାନ ଅଧିକାର କରୁଥିଲେ ହେଁ ସମ୍ପୃକ୍ତ ବିଭାଗ ତରଫରୁ ବଙ୍ଗଳାର ମରାମତି କରା ନଯିବା କି ସେଗୁଡ଼ିକୁ ଭଡ଼ାରେ ନ ଲଗାଇବା ବିଭାଗର ଅପାରଗତାକୁ ହିଁ ପ୍ରତ୍ୟକ୍ଷ ଭାବେ ସୂଚାଉଅଛି। ଏ କ୍ଷେତ୍ରରେ ରାଜସ୍ୱ ଆୟ ବୃଦ୍ଧି ହୋଇପାରନ୍ତା ବୋଲି ଆଶା କରାଯାଏ। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ଭଗ୍ନ ବଙ୍ଗଳାର ପୁନରୁଦ୍ଧାର କରାଯିବାକୁ ସ୍ଥାନୀୟ ଜେନାପୁରସ୍ଥ ଉତ୍କଳମଣି ସେବା ସଂଗଠନର ସଭ୍ୟମାନେ ଧର୍ମଶାଳା ତହସିଲଦାର ଓ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ବର୍ତ୍ତମାନର ଖବର ପ୍ରସାରଣ ଏଇଠି ଶେଷ ହେଲା। ନମସ୍କାର।